ନିର୍ଭୟା ମାମଲାରେ ଦୋଷୀ ପବନର ରାଜକ୍ଷମା ଆବେଦନ ଖାରଜ କଲେ ରାଷ୍ଟ୍ରପତି। ପୂର୍ବରୁ ଅନ୍ୟ 3 ଦୋଷୀଙ୍କ ସମସ୍ତ ଆଇନଗତ ବିକଳ୍ପ ସରିଛି। ମାଓ ମୁକାବିଲା ଚିନ୍ତା। ଭବାନୀପାଟଣାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିରାପତ୍ତା ପରାମର୍ଶଦାତା କେ ବିଜୟ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ। ବିଭିନ୍ନ ଜିଲ୍ଲାର ଏସ୍ପି, ସିଆରପିଏଫ୍ ଓ ବିଏସ୍ଏଫ୍ କମାଣ୍ଡାଣ୍ଟ ସାମିଲ। ମିଳିତ ଅପରେସନ ଉପରେ ଜୋର। ଧରାପଡ଼ିଲା ଗିଫ୍ଟ ଲୁଟେରା। ବାହାଘର ରିସେପସନ ପାର୍ଟିରୁ ଲୁଟ୍ କରୁଥିବା ଲୁଟେରା ଶେଖ ଲତିଫକୁ ଗିରଫ କଲା ଭୁବନେଶ୍ୱର ଖଣ୍ଡଗିରି ଥାନା ପୁଲିସ। 4 ଲକ୍ଷ ଟଙ୍କା, ବାଇକ୍ ଓ ସୁନା ଜବତ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ। ଫଗୁ ଦଶମୀ ଓ ଦୋଳ ପୂର୍ଣ୍ଣିମା ଉତ୍ସବ ନେଇ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ଏବଂ ଏଟିଏମ୍ରୁ ବାହାରିଲା ନାଗ ସାପ। ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳର ଏକ ଏଟିଏମ୍ରେ ପଶିଥିଲା ବିରାଟକାୟ ନାଗ ସାପ। ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ କଲେ ଉଦ୍ଧାର।